ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା କାନପୁରାସ୍ଥିତ ମିଶ୍ରିଲାଲ ମାଇନ୍ସ କମ୍ପାନୀ ସମ୍ମୁଖରେ ୭ ଦଫା ଦାବି ନେଇ କାମାକ୍ଷାନଗର ବିଜେପି ପକ୍ଷରୁ ଆଜି ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ ଶତାଧିକ ବିଜେପି କର୍ମୀ। ତେବେ କମ୍ପାନୀର ଏକଚାଟିଆ ଅମାନବୀୟ ମନମୁଖୀ କାର୍ଯ୍ୟ ବିରୋଧରେ ନାରାବାଜି କରିବା ସହ ୭ ଦଫା ଦାବି ପୂରଣ ପାଇଁ ସେମାନେ ଧାରଣାରେ ବସିଥିଲେ। ତେବେ ସେମାନଙ୍କ ଦାବିଗୁଡ଼ିକ ହେଲା କମ୍ପାନୀରେ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି, ପରିବେଶ ପ୍ରଦୂଷଣ ରୋକ, କର୍ମଚାରୀଙ୍କ ଜୀବନ ବୀମା ଓ ସ୍ୱାସ୍ଥ୍ୟ ବୀମା ଲାଗୁ ସହ କମ୍ପାନୀ ମୁଖ୍ୟ ରାସ୍ତା ସମସ୍ୟା ଦୂର ଇତ୍ୟାଦି ନେଇ ୭ ଦଫା ଦାବିରେ ଧାରଣାରେ ବସିଥିଲେ। ତେବେ ଦୀର୍ଘ ସମୟ ସ୍ଥାନୀୟ ପୋଲିସ ଓ ଅତିରିକ୍ତ
ଲଢ଼େଇ, ଲଢ଼େଇ, ଲଢ଼େଇ ହବ। ଫାଟ କଲେ ତାଲା ପଡ଼ିବ।
ଦାବିଗୁଡ଼ିକ କମ୍ପାନୀ
ଫାଟ କଲେ ତାଲା ପଡ଼ିବ। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଶ୍ରମିକ ଏକତା ଜିନ୍ଦାବାଦ, ଶ୍ରମିକ ଏକତା ଲଙ୍ଗ ଶ୍ରମିକ ଏକତା ଲଙ୍ଗ ଶ୍ରମିକ ଏକତା।
ତେବେ ରାଜ୍ୟ ଶତାଧିକ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆରେ, ଶ୍ରମିକଙ୍କୁ ରେଗୁଲାର କରିବା ଆମ ଦାବି।
କାମାକ୍ଷାନଗରରୁ କୃପାକାନ୍ତ ନ୍ୟୁଜ୍।
ଶ୍ରମିକଙ୍କୁ ନିୟମିତ କରିବା ଆମ ଦାବି।